ମାଲକାନଗିରି ମ୍ୟୁନିସିପାଲିଟି ୱାର୍ଡ ନମ୍ବର 8 ତାରିଣୀ ମନ୍ଦିର ପଛପଟେ ଥିବା ପଥର ଖଣିରୁ ବେଆଇନ ଭାବେ ମୋରମ ମାଟି ଖୋଳିବା ସମୟରେ ଉପରରୁ ପଥର ଖସିପଡ଼ି ପଥର ତଳେ ଚାପି ହୋଇ ମାଲକାନଗିରି ନଗରସ୍ଥିତ ସତ୍ୟମଗୁଡ଼ା ଗାଁର ଟୁନା ଗାଦବାଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି ଏବଂ ମିଟୁମାଡ଼ି ଚମ୍ପାଖାରୀ ଗାଁର ଆହତ ହୋଇଥିଲେ। ଖବର ପାଇବା ପରେ ଘଟଣାସ୍ଥଳରେ ସମାଜସେବୀ ଚିଟି ଓରଫ ଜି ଶ୍ରୀନିବାସ ରାଓ ଏବଂ ଲୋକମାନେ ପହଞ୍ଚି ପଥର ତଳୁ ଟୁନା ଓ ମିଟୁକୁ ଉଦ୍ଧାର କରି ପୋଲିସକୁ ସୂଚନା ଦେଇ ଆହତ ମିଟୁକୁ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ମିଟୁର ମୃତ୍ୟୁ ଘଟିଛି ବୋଲି ମାଲକାନଗିରି ଥାନାଧିକାରୀ ସୂଚନା ଦେଇଛନ୍ତି। ଘଟଣାସ୍ଥଳରୁ ଟ୍ରାକ୍ଟର ଟ୍ରାଲି ଧରି ଡ୍ରାଇଭର ଏବଂ ଅନ୍ୟ ଶ୍ରମିକମାନେ ଚମ୍ପଟ ମାରିଛନ୍ତି। ଟୁନା ଗାଦବା ଏବଂ ମିଟୁ ମାଡ଼ି ଅତି ଗରିବ ଶ୍ରେଣୀର ଲୋକ। ଟୁନାର ପରିବାରରେ ସ୍ତ୍ରୀ ସହ କୁନି ଝିଅଟିଏ ରହିଛି। ଦିନ ମଜୁରିଆ କରି ପରିବାର ଭରଣ ପୋଷଣ କରୁଥିଲେ, କିନ୍ତୁ ହଠାତ୍ ତାଙ୍କ ମୃତ୍ୟୁ ଘଟିଥିବାରୁ ପରିବାରରେ ଶୋକର ଛାୟା ଖେଳିଯାଇଛି। ଆଜି ସକାଳ ପ୍ରାୟ 7:30 ସମୟରେ ମାଲକାନଗିରି ନଗର ତାରିଣୀ ମନ୍ଦିର ପଛପଟେ ଥିବା ବେଆଇନ ଖଣିରୁ ମୋରମ ମାଟି ଖୋଳି ଟ୍ରାକ୍ଟର ଟ୍ରାଲିରେ ଭରିବା ପାଇଁ ଯାଇଥିଲେ, କିନ୍ତୁ ସେ ଦୁଇ ଜଣ ତ ଆଉ ଘରକୁ ଫେରି ଆସିଲେ ନାହିଁ। ଆସିଛି ତାଙ୍କ ମର ଶରୀର। ଏହି ପ୍ରକାର ବେଆଇନ ଖଣିରୁ ମୋରମ ମାଟି ଚୋରାଚାଲାଣକୁ ନଗରବାସୀ ତଥା ସମାଜସେବୀ ଘୋର ନିନ୍ଦା କରିଛନ୍ତି। ପରିବାରର ରୋଜଗାରର ଏକମାତ୍ର ମାଧ୍ୟମ ଥିଲା ଟୁନା ଏବଂ ମିଟୁ। ସେ ତ ଆଉ ରହିନାହାନ୍ତି, ତେଣୁ ତାର ପରିବାରର ଭରଣପୋଷଣ ପାଇଁ ଆର୍ଥିକ ସହାୟତା ଦାବି କରିଛନ୍ତି ନଗରବାସୀ ଏବଂ ସମାଜସେବୀ ଚିଟି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ମାଲକାନଗିରିରୁ
ଦେଖୁଥିବେ, ମ୍ୟୁନିସିପାଲିଟିରେ 19ଟା ୱାର୍ଡ଼ରେ ଗରିବ ଶ୍ରେଣୀର ଲୋକ ରହୁଛନ୍ତି। ସକାଳ ପାଇଲେ କିଏ ମିସ୍ତ୍ରୀ କାମ, କିଏ କୁଲି କାମ, କିଏ ମାଟି ଆଣିବା ପାଇଁ ଯାଆନ୍ତି, କିଏ ବାଲି ଆଣିବା ପାଇଁ ଯାଆନ୍ତି। ସେଭଳି 8 ନମ୍ବର ୱାର୍ଡ଼ରେ ଆଜି ଟୁନା ଗାଧୁଆ ବୋଲି ଜଣେ ଛୁଆଟା, ସେ ବର୍ଷେ ହେଇଛି ମ୍ୟାରେଜ୍ ହେଇଛି, ତାର ବି ଛୋଟ ଛୁଆ ଗୋଟେ ଅଛି। ଆଜି ତାରିଣୀ ମନ୍ଦିର 8 ନମ୍ବର ୱାର୍ଡ଼ରେ ଲାଗିକି ତାରିଣୀ ମନ୍ଦିର ଯାଉଛି। ତାରିଣୀ ମନ୍ଦିର ପଛ ଆଡ଼େ ଗୋଟେ ପାହାଡ଼ ଅଛି, ସେଠି ସକାଳେ 7ଟା ବେଳେ ଆସିକି ମାଟି ଖୋଳୁଥିଲେ, ଉପରରୁ ବଡ଼ ପଥର ଖସି ପଡ଼ିକି ସେ ମୂର୍ତ୍ତି କଟିଗଲା। ଆଉ ଜଣକୁ ମେଡ଼ିକାଲ ନେଇକି ଯାଇଛନ୍ତି। ଦୁଃଖଦାୟକ ଘଟଣା ଏଇଟା।
ଆଜ୍ଞା, ମୁଇଁ କୁଶ ଗାଧୁଆ କହୁଥିଲି, 8 ନମ୍ବର ୱାର୍ଡ଼ରୁ, ସାତିମଗୁଡ଼ା। ଆଉ ଆମ ପୁତୁରାଟା ସକାଳେ ଗାଡ଼ିରେ କାମ ଆସିଥିଲା ଆଉ ମାଟି ଖୋଳୁଥିଲା, ପଥରଟା ଖସିଗଲା। ଆଉ ମାଲିକ ଟ୍ରାକ୍ଟର ବି ନାହାନ୍ତି, ପଳେଇଲେ। ତାର ଛୋଟ ଛୁଆ ଅଛି, ତାର କ'ଣ ବ୍ୟବସ୍ଥା କରାଯିବ ସେଇଟା। ଟ୍ରାକ୍ଟର ବାଲାକୁ ଟିକେ, ଟ୍ରାକ୍ଟର ତ ଏଠି ନାହାନ୍ତି, ପଳେଇଲେ ଟ୍ରାକ୍ଟର, ସାହୁକାର ବି ନାହିଁ।
ମାଲକାନଗିରିରୁ ଗୋବିନ୍ଦ ମଣ୍ଡଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ 30। ନ୍ୟୁଜ୍ ଓଡ଼ିଆ 30 ଚ୍ୟାନେଲର ନୂଆ ନୂଆ ଅପଡେଟ୍ ଶୀଘ୍ର ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ ଏବଂ କମେଣ୍ଟସ୍ କରନ୍ତୁ। ଧନ୍ୟବାଦ।